ସେଲ୍ ବା ଷ୍ଟିଲ୍ ଅଥରିଟି ଅଫ୍ ଇଣ୍ଡିଆ ଉଦ୍ୟମରେ ରାଉରକେଲାର ଇସ୍ପାତ ଜେନେରାଲ ହସ୍ପିଟାଲ ବା ଆଇଜିଏଚ୍‌ରେ ପ୍ରତିଷ୍ଠା ହେଲା ଟେଷ୍ଟିଂ ଲ୍ୟାବ୍। ଏହି ଲ୍ୟାବ୍ରେ କରୋନା ନମୁନା ପରୀକ୍ଷଣ ଆରମ୍ଭ ହୋଇଛି। ତେବେ ଏହି ଲ୍ୟାବ୍ କରୋନା ମହାମାରୀ ବିରୋଧରେ ଓଡ଼ିଶାର ଲଢ଼େଇକୁ ଆହୁରି ମଜବୁତ କରିବ ବୋଲି ଟ୍ୱିଟ୍ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କରୋନା ସଂକ୍ରମିତ ରୋଗୀ ଚିହ୍ନଟ କରିବାରେ ଏହି ଲ୍ୟାବ୍ ସହାୟକ ହେବ। ଟେଷ୍ଟିଂ ପାଇଁ ଆଇଜିଏଚ୍‌ର ଡାକ୍ତର ଓ ପାରାମେଡିକ୍ସଙ୍କ ଭୁବନେଶ୍ୱର ଏମ୍ସ ଓ ଆର୍ଏମ୍ଆର୍ସିରୁ ପ୍ରଶିକ୍ଷଣ ନେଇଥିବା ଧର୍ମେନ୍ଦ୍ର ଟ୍ୱିଟରରେ ଲେଖିଛନ୍ତି।